ମନ୍ତ୍ରୀ ଶ୍ରୀଯୁକ୍ତ ରୋହିତ ପୂଜାରୀ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ ମହୋଦୟ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ମହୋଦୟ, ମୁଖ୍ୟ ଶାସନ ସଚିବ ମହୋଦୟ, 5T ସଚିବ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟ, ବିଭାଗୀୟ ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ବିଷ୍ଣୁ ପ୍ରସାଦ ସେଠୀ ମହୋଦୟ ଏବଂ ଓଡ଼ିଶା ସରକାରଙ୍କର ସମସ୍ତ ପଦାଧିକାରୀ ବୃନ୍ଦ, ନବନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ, ଗଣମାଧ୍ୟମର ପ୍ରତିନିଧି ଏବଂ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ବନ୍ଧୁଗଣ, ଅନ୍ତର୍ନିବେଶୀ ଏବଂ ସମାନ ଭିତ୍ତିକ ଗୁଣାତ୍ମକ ଶିକ୍ଷାକୁ ସୁନିଶ୍ଚିତ କରିବା ଏବଂ ସମସ୍ତଙ୍କ ପାଇଁ ଜୀବନବ୍ୟାପୀ ଶିକ୍ଷା ସୁଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ସ୍ଥିର, ବଳିଷ୍ଠ ତଥା ଦୂରଦର୍ଶୀ ନେତୃତ୍ୱରେ ଆମ ସରକାର ନିରନ୍ତର ପ୍ରୟାସ ଜାରି ରଖିଅଛି। ଶିକ୍ଷା ବ୍ୟବସ୍ଥାର କେନ୍ଦ୍ରରେ ଶିକ୍ଷକମାନଙ୍କୁ ରଖି ଆମ ସରକାର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସେମାନଙ୍କର ଜୀବିକା, ସମ୍ମାନ, ଗାରିମା ଓ ସ୍ୱତନ୍ତ୍ରତାକୁ ସୁନିଶ୍ଚିତ କରିବା ସହ ଶିକ୍ଷକମାନଙ୍କୁ ସଶକ୍ତ କରିବା ଏବଂ ସେମାନଙ୍କ କାର୍ଯ୍ୟକୁ ଯଥାସମ୍ଭବ ପ୍ରଭାବଶାଳୀ କରିବା ପାଇଁ ଯତ୍ପରୋନାସ୍ତି ଉଦ୍ୟମ ଜାରି ଅଛି। ଦ୍ରୁତ ଗତିରେ ବଦଳୁଥିବା ନିଯୁକ୍ତି ପରିଦୃଶ୍ୟ ଏବଂ ପାରିପାର୍ଶ୍ୱିକ ଅବସ୍ଥାରେ ଆମକୁ ମନେ ରଖିବାକୁ ପଡ଼ିବ ଯେ ପିଲାମାନେ କେବଳ ଶିଖନ୍ତି ନାହିଁ, ବରଂ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଉଛି କିପରି ଶିଖିବାକୁ ହୁଏ ତାହା ଶିଖିବା, କିପରି ଜଟିଳ ଚିନ୍ତନ କରିବାକୁ ହେବ ଓ ସମସ୍ୟାର ସମାଧାନ କରାଯିବ, କିପରି ସୃଜନଶୀଳ ଓ ବହୁମୁଖୀ ଚିନ୍ତନ କରାଯାଇପାରିବ, କିପରି ନୂଆ ନୂଆ ଶିକ୍ଷାକୁ ନୂତନ ଢଙ୍ଗରେ ବଦଳାଯାଇପାରିବ ଏବଂ ଅନୁକୂଳ କରାଯାଇପାରିବ। ଏ ଦିଗରେ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟ ଲକ୍ଷ୍ୟ ଦେବା ରହିବା ଦରକାର। ଏହି ଲକ୍ଷ୍ୟ ହାସଲରେ ଶିକ୍ଷକମାନଙ୍କର ନିର୍ଣ୍ଣାୟକ ଭୂମିକାକୁ ଅସ୍ୱୀକାର କରାଯାଇ ନପାରେ। ତେଣୁ ବିଗତ କିଛି ବର୍ଷ ଧରି ନିଯୁକ୍ତି ଓ ବୃତ୍ତିଗତ ପ୍ରଗତିକୁ ସୁବ୍ୟବସ୍ଥିତ କରିବା ତଥା ଶିକ୍ଷକ ନିଯୁକ୍ତିରେ ବିଭିନ୍ନ ବର୍ଗର ପ୍ରାର୍ଥୀମାନଙ୍କର ଯୁକ୍ତିସଙ୍ଗତ ପ୍ରତିନିଧିତ୍ୱକୁ ସୁନିଶ୍ଚିତ କରିବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଅଛି। ଏହି ପ୍ରକ୍ରିୟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅନୁମୋଦନ କ୍ରମେ 2019-20 ମସିହାରେ 1382 ଏବଂ 2020-21 ଶିକ୍ଷାବର୍ଷରେ 6131 ଜଣ ଶିକ୍ଷକଙ୍କୁ ନିଯୁକ୍ତି କରାଯାଇଅଛି। ଆଜି 2022 ମସିହାରେ ଆଜିର ଶୁଭ ଦିନରେ 6891 ଜଣ ଯୋଗ୍ୟ ବିବେଚିତ ପ୍ରାର୍ଥୀ ଓ ପ୍ରାର୍ଥିନୀକୁ ନିଯୁକ୍ତି ପ୍ରଦାନ କରାଯିବାର ବିଧିବଦ୍ଧ ବ୍ୟବସ୍ଥା କରାଯାଇଅଛି। ଆମକୁ ମନେ ରଖିବାକୁ ପଡ଼ିବ, ଶିକ୍ଷା କେବଳ ଜ୍ଞାନଗତ କ୍ଷମତାର ବିକାଶ ନୁହେଁ, ସାକ୍ଷରତା ଏବଂ ସଂଖ୍ୟାଗତ ଦକ୍ଷତାର ମୌଳିକ ସାମର୍ଥ୍ୟ ନୁହେଁ, ବରଂ ବିଶ୍ଳେଷଣାତ୍ମକ ଚିନ୍ତନ ଓ ସମସ୍ୟା ସମାଧାନ ଭଳି ଉଚ୍ଚସ୍ତରର ବୌଦ୍ଧିକ ସାମର୍ଥ୍ୟ, ସାମାଜିକ, ନୈତିକ ଏବଂ ଆବେଗିକ ସ୍ୱଭାବର ବିକାଶ ପାଇଁ ଉଦ୍ଦିଷ୍ଟ। ଶିକ୍ଷାକୁ ଅଧିକ ଅଭିଜ୍ଞ ଭିତ୍ତିକ, ସାମଗ୍ରିକ, ସମନ୍ୱିତ, ଅନୁସନ୍ଧାନ ପରିଚାଳିତ, ଆବିଷ୍କାର ଆଧାରିତ, ଶିକ୍ଷାର୍ଥୀ କୈନ୍ଦ୍ରିକ, ଆଲୋଚନା ଆଧାରିତ, ନମନୀୟ ଏବଂ ଆନନ୍ଦଦାୟୀ କରିବା ନିମନ୍ତେ ଆମ ରାଜ୍ୟର 4 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନକୁ ସଠିକ୍ ଭାବରେ ବାସ୍ତବତାରେ ରୂପାୟିତ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦୂରଦର୍ଶିତାର ସ୍ୱାକ୍ଷର ବହନ କରିଛି ଦୁଇ ଗୋଟି ଅଭିନବ ପରିଯୋଜନା, ମୋ ସ୍କୁଲ ଏବଂ 5T transformation. 5T ସଚିବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ଏ ଅଭିନବ ପରିଯୋଜନାରେ ଆପଣମାନେ ସାଜିବେ ନୂତନ ଯୁଗର ପରିଚାଳିତ ଏବଂ ଅଭିନବ ପରିଯୋଜନାରେ ଆପଣ ସାଜିବେ ନୂତନ ଯୁଗର ବାର୍ତ୍ତାବହ। ସମସ୍ତ 6891 ଜଣ ନୂତନ ନିଯୁକ୍ତି ପାଇଥିବା ଶିକ୍ଷକମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ ସଭିଏଁ ମିଶି ଆମ ରାଜ୍ୟକୁ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରିବା ପାଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଦୂରଦର୍ଶୀ ଯୋଜନାକୁ ସାକାର କରିବା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଇଚ୍ଛା, 2036 ଯେତେବେଳେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ 100 ବର୍ଷ ପୂର୍ତ୍ତି ପାଳନ କରିବ ଆପଣମାନଙ୍କ ପ୍ରଚେଷ୍ଟାରେ, ସେତେବେଳେ ସମଗ୍ର ଓଡ଼ିଶାକୁ ନେତୃତ୍ୱ ନେବା ପାଇଁ ଛାତ୍ରମାନେ ତିଆରି ହେବେ, ଯେଉଁମାନେ ସମଗ୍ର ଓଡ଼ିଶାକୁ ଭାରତ ବର୍ଷରେ ଏକ ନମ୍ବର କରିବା ପାଇଁ କାର୍ଯ୍ୟକ୍ରମ ହାତକୁ ନେବେ, ଏତିକି ଆଶା ରଖୁଛି ଏବଂ ଆଉ ଥରେ ସମସ୍ତ ଶିକ୍ଷୟିତ୍ରୀ ଶିକ୍ଷୟିତ୍ରୀମାନଙ୍କୁ ବଧେଇ ଜଣାଇ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।